ଥାଏ ଜଗତପତି ନାରାୟଣ ଭକ୍ତବନ୍ଧୁ ଭାବଗ୍ରାହୀ, ଯିଏ ଭକ୍ତ ଭାବରେ ସଦାବେଳେ ବନ୍ଧା ହୋଇଥାନ୍ତି ମହାପ୍ରଭୁ, ଯାହାକୁ କରମଳ ମଠର ବିରାମ ପରମହଂସ ଭାଷା ଅନୁଯାୟୀ କହିଲେ, ତୁମେ ପରା ବାଞ୍ଛା ମୋ ବାଞ୍ଛା ପୂରଣ କର, ମୋ ବାଞ୍ଛା ତୁମେ ପରା ବାଞ୍ଛା ନିଧି, ମୋ ବାଞ୍ଛା ପୂରଣ କର
ମୋ ବାଞ୍ଛା ପୂରଣ କର।
ତୁହି ଅଟେ ଧଳା ପୁଷ୍ପ ହେ ତୁମେ
କଳା ଭ୍ରମର, କଳା ଭ୍ରମର, କଳା ଭ୍ରମର, କଳା ଭ୍ରମର, କଳା ଭ୍ରମର, ସେ କଳା ଭ୍ରମର, କଳା ଭ୍ରମର।
ମହାପ୍ରଭୁଙ୍କ ନାମ ବାଞ୍ଛାନିଧି କାହିଁକି ଦିଆଗଲା? କାହିଁ ମଦନ ମୋହନ ଦିଆଗଲା ନାହିଁ? କାହିଁ ଗୋପୀନାଥ ଦିଆଗଲା ନାହିଁ? କାହିଁ ଗୋପୀନାଥ ଗୋବିନ୍ଦ ଗୋପାଳ ଦିଆଗଲା ନାହିଁ କାହିଁକି? କାହିଁ କେଶବ ମୁକୁନ୍ଦ ଦିଆଗଲା ନାହିଁ କାହିଁକି? ମହାପ୍ରଭୁଙ୍କର ନାମ ବାଞ୍ଛାନିଧି ଦିଆଗଲା କାହିଁକି? ସମସ୍ତଙ୍କର ଯେ ମନବାଞ୍ଛା ପୂର୍ଣ୍ଣ କରିବା ବାଲା, ଯେ ସମସ୍ତଙ୍କ ହୃଦୟର ଏଇ ଅନ୍ତର କଥା ଯେ ଜାଣିବା ବାଲା, ତୁ ଆତ୍ମା ସର୍ବଭୂତେ ପୁରୀ ବସୁ ପଦ ରୂପ ଧରି।
ବସୁ
ସକଳ ଦେଖୁ ତୁନୟନେ, ତୋତେ ନ ଦେଖେ ଅନ୍ୟ ଜନେ।
ତୋତେ ନ ଦେଖେ ଅନ୍ୟ ଜନେ, ତୋତେ ନ ଦେଖେ ଅନ୍ୟ ଜନେ।
ସମସ୍ତଙ୍କ ଅନ୍ତର ଏଇ ଅନ୍ତର କଥା ଜାଣିବା ବାଲା ଅନ୍ତର୍ଯାମୀ ପୁରୁଷ। ମା ଦ୍ରୌପଦୀଙ୍କ ଦୁଃଖ କଷ୍ଟ, ମା କାନ୍ଦୁଛନ୍ତି ଦ୍ରୌପଦୀ, ଭଗବାନ କୃଷ୍ଣଙ୍କର କର୍ଣ୍ଣ ଯାଇ ପଡ଼ିଗଲା। ଲକ୍ଷ୍ମୀଙ୍କ ସହିତ ନାରାୟଣ ପୋଷାକରେ ଥିଲା ବେଳେ, ନିମଗ୍ନ ହୋଇଥିଲା ବେଳେ ଯାଇ ଦ୍ରୌପଦୀର ଆରତ କଣ୍ଠ ସ୍ୱର ମହାପ୍ରଭୁଙ୍କର କର୍ଣ୍ଣରେ ପଡ଼ିଗଲା। ଓଡ଼ିଆ ଭାଗବତରେ ଅତି ନାରାସ ପ୍ରମାଣ କଲେ, ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ଭକ୍ତା ଯତ୍ର ଗାନ୍ତି ତତ ତିଷ୍ଠାମି ନାରଦ। ହେ ନାରଦ, ମୋତେ ବୈକୁଣ୍ଠ ବିହାରୀ ନାରାୟଣ ବୋଲି ପ୍ରମାଣ ଦିଅନ୍ତି। ବୈକୁଣ୍ଠପୁରରେ ନଥାଇ ବୈକୁଣ୍ଠପୁରରେ ମୁଁ ନାହିଁ। ନାହୁଁ ତିଷ୍ଠାମି ବୈକୁଣ୍ଠେ ହୃଦୟ ନଚ। ଯୋଗୀମାନେ ମୋ ନାମ ପ୍ରେମ ଉଚ୍ଚାରଣ କରନ୍ତି ଭିକ୍ଷା ବରଣ କରିବା ପାଇଁ, କୁଟୁମ୍ବ ପୋଷିବା ନିମନ୍ତେ। ତାଙ୍କ ହୃଦୟରେ ମୁଁ ନଥାଇ, ତାଙ୍କ ହୃଦୟରେ ମଧ୍ୟରେ ମୁଁ ନାହିଁ। ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ଭକ୍ତା ଯତ୍ର ଗାନ୍ତି ତତ ତିଷ୍ଠାମି ନାରଦ। ହେ ନାରଦ, ଯେଉଁଠାରେ ମୋ ଭକ୍ତ ଗୁଣ କୀର୍ତ୍ତନ କରିଥାଇ, ଭକ୍ତି ସହାକାରେ ମୋ ନାମ ପ୍ରେମ କରୁଥାଇ, ଉଚ୍ଚାରଣ କରୁଥାଇ, କୀର୍ତ୍ତନ କରୁଥାଇ ସଦାବେଳେ ତା ହୃଦୟ ମଧ୍ୟରେ ସେଇ ଜାଗାରେ ମୁଁ ବିରାଜମାନ ହୋଇଥାଏ। କାହାକୁ ଭଲ ପାଆନ୍ତି ଆଉ କାହାକୁ ଭଲ ପାଆନ୍ତି ନାହିଁ। କହିଲେ, ମୋର ଆତ୍ମା ପଶୁପତି, ତାକୁ ନରମେ ମୋର ମତି।
ତାକୁ ନରମେ ମୋର ମତି, ତାକୁ ନରମେ ମୋର ମତି।
ବ୍ରହ୍ମାଣ୍ଡେ ମୋହର ନନ୍ଦନ, ତାକୁ ନରମେ ମୋର ମନ।
ତାକୁ ନରମେ ମୋର ମନ, ତାକୁ ନରମେ ମୋର ମନ।
ମୋର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ଲକ୍ଷ୍ମୀ ଯେ ମୋହର ଘରଣୀ, ଲକ୍ଷ୍ମୀ ଯେ ମୋହର ଘରଣୀ।
ସଇ ବକ୍ଷସ୍ଥଳେ ବିଶାଖ ଭୁବନ ମଣ୍ଡଳେ।
ବିଶାଖ ଭୁବନ ମଣ୍ଡଳେ, ବିଶାଖ ଭୁବନ ମଣ୍ଡଳେ।
ହୃଦୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ଭକତ ଭାବେ ମୁଁ ବନ୍ଧନ, ଭକତ ଭାବେ ମୁଁ ବନ୍ଧନ।
ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି।
ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ମୋର ଆତ୍ମା ଯିଏକି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ପଶୁପତି ଭଗବାନ ଶଙ୍କର ଭଗବାନ, ତାଙ୍କୁ ମୁଁ ଭଲ ପାଏ ନାହିଁ ମୋ ଆତ୍ମାରେ ସୁଦ୍ଧା। ମୋ ପୁତ୍ର ଯେ ହେଲେ ବ୍ରହ୍ମା, ତାଙ୍କୁ ମୁଁ ଭଲ ପାଏ ନାହିଁ। ମୋର ବଡ଼ ଭାଇ ହେଲେ ବଳଦେବ ସାମନ୍ତ ହଳଧର, ତାକୁ ମୁଁ ଭଲ ପାଏ ନାହିଁ। ମୋର ନିତ୍ୟ ଅବକ୍ଷସ୍ଥଳେ ବିରାଜମାନ କରୁଥାନ୍ତି ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ, ତାକୁ ମୁଁ ଭଲ ପାଏ ନାହିଁ।
ଏ ଦୁର୍ଜୟ ଦେହ ମୋର ଶୂନ୍ୟ, ଏ ଭକ୍ତ ଭାବେ ମୁଁ ବାନ୍ଧା। ଦେହ ହଉଛି ଶୂନ୍ୟ, ମୁଁ ସଦା ସର୍ବଦା ଭକ୍ତ ଭାବେ ବନ୍ଧା ହୋଇଥାଏ। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବନ୍ଧି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୁଁ ଭକ୍ତ ଭାବରେ ସଦା ସର୍ବଦା ଭକ୍ତବନ୍ଧୁ ଭାବରେ ରହି ବନ୍ଧା ହୋଇଥାନ୍ତି। ମା ଦ୍ରୌପଦୀଙ୍କର ଆର୍ତ୍ତକଣ୍ଠ ଭଗବାନ କୃଷ୍ଣ ନାରାୟଣଙ୍କ କର୍ଣ୍ଣରେ ପଡ଼ିଗଲା। ମହାପ୍ରଭୁ କଲେ କଣ? ପ୍ରଦାନ କରିଦେଲେ। ଆଉ ଲଜ୍ଜା କରିପାରିଲା ନାହିଁ। ଲଜ୍ଜା କରୁ ମା ଦ୍ରୌପଦୀ ରକ୍ଷା ପାଇଗଲେ। ଏବଂ ମୁଁ ତ ମହାପ୍ରଭୁ ନାରାୟଣ କଥା ଥିଲା କ୍ରୀଡ଼ାସ୍ଥଳ କୃଷ୍ଣ ଦଉ। ଭଗବାନ କୃଷ୍ଣ ନାରାୟଣ କ୍ରୀଡ଼ାସ୍ଥଳ ଥିଲା ବ୍ରଜପୁରରେ। ଜଟି କାଟିଦିଅ, ଜ ଟିକେ ରଖ, ଏଠି କାଟିଦିଅ। ଇଏ ବାରଣ ବୈଧ୍ୱଜ୍ୟ, ଇଏ ହେଲା ଜ ଆମର ଥିଲା ମଝି ଶବ୍ଦ ହେଲା ଜ ର ଜ ରେ ବଟି କାଟିଦିଅ, ଜ ଟିକେ ରଖ, ରେଟି କାଟିଦିଅ। ସମୀର ଭୁକ୍ତ ବାକ୍ୟ ପୃଷ୍ଠେ ବସତୁ ଦେବ। ସମୀର ହେଲା ଯେ ପବନ, ପବନକୁ ଭକ୍ଷଣ କରନ୍ତି ଯିଏ କି ସର୍ପ, ସର୍ପକୁ ଆହାର କରନ୍ତି କିଏ ସେ ନା ମୟୂର। ଯେଉଁ କାର୍ତ୍ତିକ ଷଡ଼ାନନ ଯେଉଁ ମୟୂର ପୃଷ୍ଠ ବିରାଜମାନ କରନ୍ତି, ତାଙ୍କର ଜନନୀ ହେଲେ ମା ପାର୍ବତୀ ମହାରାଣୀ। ଦକ୍ଷ ଯଜ୍ଞ ସମୟର କଥା, ଦକ୍ଷ ଯଜ୍ଞ ସମୟରେ ଯେଉଁ ମା ସତୀ ଦେବୀ, ମା ପାର୍ବତୀ ଦେବୀ ଯଜ୍ଞ ଯିଏ ବିସର୍ଜନ କରିଥିଲେ ପ୍ରାଣକୁ, ଯିଏ ଆହୁତି ହେଇଯାଇଥିଲେ, ଯଜ୍ଞ ଆହୁତି ହେଇଯାଇଥିଲେ, ତାଙ୍କର ରମଣ କର୍ତ୍ତା ହେଲେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ। ସମୀର ଭୁକ୍ତ ବକ୍ଷ ପୃଷ୍ଠେ ବସତୁ ଦେବ ଜନନୀ ତନୁ ତ୍ୟାଗ। ଯିଏ ଜନନୀ ହେଲେ ମା ପାର୍ବତୀ ମହାରାଣୀ। ଯଜ୍ଞରେ ଘାସ ଯେମିତି ହେଲା ଯା ଗରେ, ଯା ଟି କାଟିଦିଅ, ଗଟି ରଖ, ରେଡି କାଟିଦିଅ। ବାରଣ ବୈଭଜ୍ୟ ରମଣ ଜନ୍ମଦାତା। ବାରଣ ହେଲା ହସ୍ତି, ହସ୍ତି ଶତ୍ରୁ ହେଲେ ସିଂହ। ସିଂହ ଉପରେ ଯେଉଁ ଆଦ୍ୟାଶକ୍ତି ଯୋଗିନୀ ଯୋଗମାୟା ମା ଭଗବତୀ ମା ଦୁର୍ଗା ବିରାଜମାନ କରନ୍ତି, ତାଙ୍କର ରମଣ କର୍ତ୍ତା ହେଲେ କର୍ମ କର୍ମଦାୟକ ଦେବ ଦେବ ମହାଦେବ। ମହାଦେବଙ୍କର ଜନ୍ମଦାତା କିଏ ସେ ନା ଅନାଦି। ଅଟି କାଟିଦିଅ, ନାଟି ରଖ, ଦିଟି କାଟିଦିଅ। ବାରଣ ବୈଭଜ୍ୟ ରମଣ ଜନ୍ମଦାତା ବିଶ୍ୱ କି ନାମ ଖ୍ୟାତ ରୁକୁ ଶ୍ୟାମ ଯଦୁନାନ୍ୟ ସ୍ତୁତି ବିଶ୍ୱ ପ୍ରକଟ। ବେଦ ହେଲା ପଣ୍ଡିତ ସୁଧି ସମାଜ ଚାରି ପ୍ରକାର। ରୁକୁ ଶ୍ୟାମ ଯଦୁ ଅଥର୍ବ। ରୁକୁ ଶ୍ୟାମ ଯଦୁ କଟିଗଲା, ବାକି ରହିଲା ଅଥର୍ବ। ଅଟି କାଟିଦିଅ, ଥ ଟିକେ ରଖ, ବଟି କାଟିଦିଅ। କଣ ହେଲା ନା ଜଗତନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱନିୟନ୍ତା ମହାପ୍ରଭୁ ପରମ ପିତା କାଇଁଚ ମାଳିଆ କୁଳିଆ ଯମୁନା କୁଳିଆ ମହାପ୍ରଭୁ କୃଷ୍ଣ ଚିନ୍ତା ସଚ୍ଚିଦାନନ୍ଦ ଭଗବାନ ନନ୍ଦନନ୍ଦନ କୃଷ୍ଣ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ମହାପ୍ରଭୁ ଇଏ ପାଟଣା ଗ୍ରାମବାସୀ ମାନଙ୍କର ସକଳିଷ୍ଟ ଖଣ୍ଡନ କରିବା ସହିତ ମାତୃକାନ୍ୟା ମା ଭଉଣୀ ଶ୍ରୀମତୀ ମାନଙ୍କର ସକଳିଷ୍ଟ ଖଣ୍ଡନ କରି ଆଗନ୍ତୁକ ଏ ଯୁବପିଢ଼ି ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ପିଲାମାନଙ୍କର ସକଳିଷ୍ଟ ଖଣ୍ଡନ କରି ହରିପ୍ରେମ ଜାଗୃତ କରି ହୃଦୟରେ କୀର୍ତ୍ତନିଆ ବନ୍ଧୁମାନଙ୍କର ସକଳିଷ୍ଟ ଖଣ୍ଡନ କରିବା ସହିତ ଗ୍ରାମ ଅଗ୍ନିଭୟ ଚୌର ଭୟ ବିନାଶ କରି ଇଏ ଜନମାନଙ୍କର ସକଳିଷ୍ଟ ଖଣ୍ଡନ କରି ନାତିନା ବାଦଲ ପରା ବାଦଲ ଜୀବନ ସୁଖମୟ କରିଥାନ୍ତୁ ମହାପ୍ରଭୁ। ହେମନ୍ତର ଜୀବନ ସୁଖମୟ କରିଥାନ୍ତୁ, ତାଙ୍କର ସହପରିବାର ଠାକୁର ବିଦ୍ୟା ବୁଦ୍ଧି ପ୍ରଦାନ କରିଥାନ୍ତୁ। ସମସ୍ତ ପରିବାରକୁ ମହାପ୍ରଭୁ ଘଣ୍ଟରେ ଭଳି ଚକେଇ ଥାଇଥାନ୍ତୁ। ଟିକିନାର ଆତ୍ମାକୁ ମହାପ୍ରଭୁ ସଦଗତି କରି ମହାପ୍ରଭୁ ଜୟ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ 22 ପାବତ ତାଙ୍କ ଆତ୍ମାକୁ ସଦଗତି କରିବା ସହିତ ଆଉ 22 ପାବତରେ କୈବଲ୍ୟ କରିଥାନ୍ତୁ ଆତ୍ମାକୁ ମହାପ୍ରଭୁ। ସେଇ ବୃନ୍ଦାବନ ବିହାରୀ ବୃନ୍ଦାବନରେ ସ୍ଥାନ ଦିଅନ୍ତୁ। ସର୍ବେ ବୋଲ।